Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ଯେଉଁଥିରେ ଅବଜେକ୍ଟିଭ ପିଲାମାନେ ଯେଉଁ 50 ମାର୍କ ଆସିବ, ସେଥିପାଇଁ ଆମେ କ'ଣ କରିବା? ଇଂଲିଶର ଯେଉଁ ତୁମର ଯେତିକି ପଏମ୍ ଅଛି ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ, ସେ All Things Bright and Beautiful ହେଉ କିମ୍ବା ସଲିଟାରୀ ରିପର ହେଉ, ଏ ସବୁଯାକ ପଏମ୍ର ପିଲାମାନେ ଇମ୍ପୋର୍ଟାଣ୍ଟ ବଛା ବଛା କିଛି ପ୍ରଶ୍ନ, MCQ ପ୍ରଶ୍ନ ଆମେ ଏଠାରେ ଡିସ୍କସ୍ କରିବା। ତେଣୁ କେହି ମଧ୍ୟ ସ୍କିପ୍ କରିବା ନାହିଁ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି? ତ ଚାଲ, ପ୍ରଥମେ ଆମେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ତାକୁ ଦେଖିବା।
ଦେଖ ପିଲେ, ପ୍ରଥମ ପ୍ରଶ୍ନ ଦେଇଛି, All things are bright and, ସମସ୍ତ ଜିନିଷ ବ୍ରାଇଟ୍ ଆଣ୍ଡ ଡେସ୍। ତ କହିଲ ପିଲେ, ସମସ୍ତ ଜିନିଷ ବ୍ରାଇଟ୍ ଆଣ୍ଡ କ'ଣ ଅଛି? କମେଣ୍ଟ ବକ୍ସରେ ଲେଖ। ଗ୍ରେଟ୍, ସ୍ମଲ୍, ବ୍ୟୁଟିଫୁଲ୍, ଟିନି। ତ ଆ ଭିତରୁ କେଉଁଟା ଅଛି? ନିଶ୍ଚିତ ରୂପେ ଆନ୍ସର୍ ଆସିବ beautiful. Okay, then question number 2 ଦେଖ। All things are wise and, ସମସ୍ତ ଜିନିଷ ୱାଇଜ୍ ଅଛି ଆଣ୍ଡ ଡେସ୍। ଆଉ କ'ଣ ଅଛି ୱାଇଜ୍ ସହିତ? ବ୍ୟୁଟିଫୁଲ୍ ନା ସ୍ମଲ୍ ନା ଗ୍ରେଟ୍ ନା ୱାଣ୍ଡରଫୁଲ୍? ଏଇଟା କ'ଣ ଅଛି ଲାଷ୍ଟଟା? ୱାଣ୍ଡରଫୁଲ୍। ତ କେଉଁଟା ହେବ? କମେଣ୍ଟ ବକ୍ସରେ ଲେଖ। A, B, C or D ଭିତରୁ କେଉଁଟା ହେବ? ଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ୱାଣ୍ଡରଫୁଲ୍। ତ all things are wise and wonderful. Question number 3, the word beautiful rhymes with. ଏହି ପଏମ୍ରେ ବ୍ୟୁଟିଫୁଲ୍ ୱାର୍ଡ଼ ସହିତ କେଉଁ ୱାର୍ଡ଼ଟା ରାଇମିଂ ଅଛି? ଆଉ ଥରେ ପ୍ରଶ୍ନ କହୁଛି, ଏହି ପଏମ୍ରେ ବ୍ୟୁଟିଫୁଲ୍ ୱାର୍ଡ଼ ସହିତ କେଉଁ ୱାର୍ଡ଼ ରାଇମିଂ ଅଛି? ଡିଲାଇଟଫୁଲ୍ ନା କେୟାରଫୁଲ୍ ନା ସରଫୁଲ୍ ନା ୱାଣ୍ଡରଫୁଲ୍? ଲେଖ, କମେଣ୍ଟ ବକ୍ସରେ କମେଣ୍ଟ କର। ଆନ୍ସର୍ ହେଉଛି ୱାଣ୍ଡରଫୁଲ୍। ଓକେ, ତ ବ୍ୟୁଟିଫୁଲ୍ର ରାଇମିଂ ୱାର୍ଡ଼ ହେଉଛି ଏଠାରେ ୱାଣ୍ଡରଫୁଲ୍। ତାପରେ ଦେଖ question number 4, the word small rhymes with. ଏହି ପଏମ୍ରେ ସ୍ମଲ୍ ନାମକ ଯେଉଁ ୱାର୍ଡ଼ ଅଛି, ଆର ରାଇମିଂ ୱାର୍ଡ଼ କ'ଣ ଅଛି? ଟଲ୍ ନା ଗୁଲ୍ ନା ଅଲ୍ ନା କଲ୍? କେଉଁଟା ଅଛି? ସଠିକ୍ ଉତ୍ତର ହେଉଛି ଅଲ୍। ଓକେ, ତ ଅଲ୍ ନାମକ ଶବ୍ଦଟି ସ୍ମଲ୍ର ରାଇମିଂ ୱାର୍ଡ଼ ଅଟେ। ଠିକ୍ ସେହି ପ୍ରକାରେ 5 ନମ୍ବର କ୍ୱେଶ୍ଚନ୍ ଦେଖ। ଇଚ୍ ଲିଟିଲ୍ ବାର୍ଡ଼, ପ୍ରତ୍ୟେକ bird, that dash he made their tiny wings. ତ ଆ ଭିତରୁ କେଉଁଟା ହେବ? ରିଙ୍ଗସ୍ ହେବ ନା କ୍ରିଙ୍ଗସ୍ ହେବ ନା ସିଙ୍ଗସ୍ ହେବ ନା ଟିଙ୍ଗସ୍ ହେବ? ଚିନ୍ତା କଲ ଟିକେ। ସଠିକ୍ ଉତ୍ତର ହେଉଛି sings. Each little bird that sings, he made their tiny wings. Question number 6 ଦେଖ। In each little bird God has set tiny. ପ୍ରତ୍ୟେକ ଲିଟିଲ୍ ବାର୍ଡ଼ରେ ଭଗବାନ ତିଆରି କରିଛନ୍ତି ଟିନି ଡେସ୍, କଲର୍ସ ନା ୱିଙ୍ଗସ୍ ନା ବିକ୍ ନା ବ୍ରିଷ୍ଟ? କେଉଁଟା ତିଆରି କରିଛନ୍ତି? କମେଣ୍ଟ କର। ସଠିକ୍ ଉତ୍ତର ହେଉଛି ୱିଙ୍ଗସ୍। କ'ଣ ହେବ ନା ୱିଙ୍ଗସ୍ ହେବ। ଦେନ୍ କ୍ୱେଶ୍ଚନ୍ ନମ୍ବର 7 ଦେଖ। The mountain head looks, the mountain head looks, ପର୍ବତର ଶିଖର ଦେଶ ଦେଖାଯାଏ ୟେଲୋଇସ୍, ସିଲଭରି, ଗ୍ରେଇସ୍ ଅର୍ ପର୍ପଲ୍। ଆ ଭିତରୁ କେଉଁ କଲର୍ଟା ଦେଖାଯାଏ ମାଉଣ୍ଟେନ୍ର ହେଡ଼୍ଟା? କମେଣ୍ଟ କର। ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 8 ଦେଖ। By the purple headed mountain is flowing a or an. ତ ପର୍ପଲ୍ ହେଡେଡ୍ ଯେଉଁ ମାଉଣ୍ଟେନ୍ ଅଛି, ସେଥିରେ ପ୍ରବାହିତ ହେଉଛି କ'ଣ? ପଣ୍ଡ ନା ଓସିଆନ୍ ନା ପୁଲ୍ ନା ରିଭର? ତ କେଉଁଟା ପ୍ରବାହିତ ହେଉଛି? କମେଣ୍ଟ କର। ସଠିକ୍ ଉତ୍ତର ହେଉଛି ରିଭର। ଓକେ, ଦେନ୍ 9 ନମ୍ବର ପ୍ରଶ୍ନ। The summer sun feels warm ନା ପ୍ଲିଜେଣ୍ଟ ନା ହଟ୍ ନା କୋଲ୍ଡ? ତା ଭିତରୁ କେଉଁଟା ହେବ? ଆନ୍ସର୍ ହେବ ପ୍ଲିଜେଣ୍ଟ। ସେମିତି ଦେଖ 10 ନମ୍ବର ପ୍ରଶ୍ନ। In the winter blows the cold. ଶୀତ ଋତୁରେ ଥଣ୍ଡା ପ୍ରବାହିତ ହୁଏ। ଷ୍ଟର୍ମ ନା ଟେମ୍ପେଷ୍ଟ ନା ୱିଣ୍ଡ ନା ଏଇର୍? କେଉଁଟା ପ୍ରବାହିତ ହୁଏ? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ୱିଣ୍ଡ। ଓକେ, ତ in the winter blows the cold wind. 11 number ପ୍ରଶ୍ନ। In the garden grows ripe. ଗାର୍ଡେନରେ ଗ୍ରୋ ହୁଏ ବା ମାନେ ପ୍ରଡକ୍ସନ୍ ହୁଏ ବା ଗ୍ରୋ ହୁଏ, କ'ଣ କ'ଣ ପ୍ରଡକ୍ସନ୍ ହୁଏ ନା ରାଇପ୍ ଡେସ୍, ରାଇପ୍ ଭେଜିଟେବୁଲ୍ ନା ରାଇପ୍ କର୍ନସ୍ ନା ରାଇପ୍ କ୍ରପ୍ସ ନା ରାଇପ୍ ଫ୍ରୁଟ୍? ତ ଗାର୍ଡେନରେ କ'ଣ ହୁଏ? ଏଟା ତ ବହୁତ ସହଜ ଅଛି ପିଲାମାନେ। ଆନ୍ସର୍ ହେଉଛି 11 ଡି, ଫ୍ରୁଟ୍। କ୍ୱେଶ୍ଚନ୍ ନମ୍ବର 12, the tall trees stand in the. ଏଠାରେ ଯେଉଁ ଲମ୍ବା ଲମ୍ବା ଯେଉଁ ଗଛ ଗୁଡ଼ିକ ଅଛି ଏ ପଏମ୍ରେ, ତାହା କାହାକୁ ଦର୍ଶାଏ? ମିଡୋସ୍ ନା ଫରେଷ୍ଟ ନା ଗ୍ରୀନଉଡ୍ ନା ଫିଲ୍ଡ? ତ ଲମ୍ବା ଲମ୍ବା ଯେଉଁ ଗଛ ଗୁଡ଼ିକ ଅଛି, ତାହା ଆକ୍ଚୁଆଲି କାହାକୁ ଦର୍ଶାଏ ନାହିଁ, ତାହା କେଉଁଠି ଅଛି ଆକ୍ଚୁଆଲି, ହେଲା କି? ତ ଦ ଅଲ୍ ଟ୍ରିଜ୍ ମାନେ tall trees stand in the, ତ କେଉଁଠି ଅଛି? ମିଡୋଜ୍ରେ ଅଛି ନା ଫରେଷ୍ଟ ଅଛି ନା ଗ୍ରୀନ୍ ଉଡ଼୍ରେ ଅଛି ନା ଫିଲ୍ଡରେ ଅଛି? କେଉଁଠି ଅଛି କହିଲ? କମେଣ୍ଟ ବକ୍ସରେ ଲେଖ। ଆନ୍ସର ହେଉଛି option C, green wood. 13 Number question, we get pleasure while playing in the, ଆମେ ଖୁସି ପାଉ ଯେତେବେଳେ ଖେଳିଥାଉ, ଇନ୍ the dash, field ନା ସର୍ଫସ୍ ନା ଗ୍ରୋଭ୍ ନା ମିଡୋ? କେଉଁଠି ଖେଳିଲା ଆସି ଆମକୁ ବହୁତ ଏନ୍ଜୟ ଲାଗେ ବା ପ୍ଲେଜର ଲାଗେ? ଆନ୍ସର ହେଉଛି ମିଡୋ। ଓକେ, କ୍ୱେଶ୍ଚନ୍ 14, every day we gather by the water, ପ୍ରତ୍ୟେକ ଦିନ we ଗେଦର ଆମେ ଏକାଠି ହଉ, ବାଇ ଦି ୱାଟର ଡେସ୍। ତ ଡେସ୍ରେ କ'ଣ ଲେଖା ହେବ? ପ୍ଲାଣ୍ଟସ୍ ନା ଗ୍ରାସ୍ ନା ରସେସ୍ ନା ଷ୍ଟ୍ର? କେଉଁଟା ହେବ? ଆନ୍ସର ହେବ ରସେସ୍। ତ every day we gather by the water rushes. Question number 15, to see beautiful objects, Sundar Sundar object ଦେଖିବାକୁ ଗଡ୍ ହେଜ୍ ଗିଭେନ୍ ଅସ୍, ଭଗବାନ ଆମକୁ ଦେଇଛନ୍ତି ଲିପ୍ସ ନା ଆଇସ୍ ନା ମାଉଥ୍ ନା ହ୍ୟାଣ୍ଡସ୍? ଆମକୁ କ'ଣ ଦେଇଛନ୍ତି? ଆମକୁ ଦେଇଛନ୍ତି ice. Question number 16, God has gifted us with lips to say, ଭଗବାନ ଦେଇଛନ୍ତି ଆମକୁ ଓଠ ଦେଇଛନ୍ତି କହିବା ପାଇଁ। କ'ଣ କହିବା ପାଇଁ? Option A, how beautiful this nature is, ଏହା କହିବା ପାଇଁ ଦେଇଛନ୍ତି ନା how great is God Almighty, ଏହା କହିବା ପାଇଁ ଦେଇଛନ୍ତି ନା option C, how wonderful his creation is ନା how beautiful the things are? ତ କେଉଁଟା କହିବା ପାଇଁ ଆମକୁ ଭଗବାନ ଓଠ ଦେଇଛନ୍ତି? ଠିକ୍ ଚିନ୍ତା କଲ ଆଉ କମେଣ୍ଟ ବକ୍ସରେ ଲେଖ। କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ବି। 17 ନମ୍ବର ପ୍ରଶ୍ନ, who is the poet of All Things Bright and Beautiful? ଏ ଯେଉଁ All Things and Bright and Beautifulର କବି କିଏ ବା ପଏଟ୍ କିଏ? ୱିଲିୟମ୍ ୱାର୍ଡସୱର୍ଥ ନା ଜର୍ଜ ହର୍ବର୍ଟ ନା ସି ଏଫ୍ ଆଲେକ୍ଜାଣ୍ଡାର ନା ଲର୍ଡ଼ ଆଲଫ୍ରେଡ୍ ଟେନିସନ୍? କେଉଁଟା ହେବ? କମେଣ୍ଟ ବକ୍ସରେ ଲେଖ। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କରୁଛେ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତୁମେ ଦେଖିବ ନିଶ୍ଚିତ ଆ ଭିତରୁ ବହୁତ ଗୁଡ଼ିଏ ପ୍ରଶ୍ନ ତୁମମାନଙ୍କର ପରୀକ୍ଷାରେ ଆସିବ। ସେ ଫର୍ମେଟିଭ୍ ଆସେସମେଣ୍ଟ ହେଉ କିମ୍ବା ଆମର ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍, ଯାହାକୁ ଆମେ ସମେଟିଭ୍ ଏକ୍ଜାମିନେସନ୍ ବୋଲି କହୁଛେ, ତାହା ବି ହେଉ, ତ ନିଶ୍ଚିତ ରୂପେ ଆସିଥିବ। ତ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କବି କିଏ ନା C F Alexander. Option B is the right answer. Question number 18 ଦେଖ, the poem All Things Bright and Beautiful is primarily a, ଏଇ ଯେଉଁ All Things Bright and Beautiful ଏଇ ଯେଉଁ ପଏମ୍ଟା ଅଛି, ଏଇଟା ମୁଖ୍ୟତଃ କ'ଣ ଅଟେ? ଗୋଟେ ପ୍ରକାର ନେରେଟିଭ୍ ବାଲା ପଏମ୍ ଅଟେ ନା ବାଲାଡ଼ ବାଲା ପଏମ୍ ଅଟେ ନା ହାଇମନ୍ ବାଲା ପଏମ୍ ଅଟେ ନା ଇପିକ୍ ବାଲା ପଏମ୍ ଅଟେ? ଚିନ୍ତା କଲ ଟିକେ, କମେଣ୍ଟ ବକ୍ସରେ ଲେଖ। ଏ, ବି, ସି, ଡି ମଧ୍ୟରୁ କ'ଣ ହେବ? ସଠିକ୍ ଉତ୍ତର ହେଉଛି ହାଇମିନ୍। ଆଚ୍ଛା, ହାଇମିନ୍ଟା କେଉଁ ଲେଖା ହେଇଛି କହିଲ ଟିକେ? ଯେଉଁ କବି ପରିଚୟ ଦେଇଛି ଚାପ୍ଟର ପୁରା ଲାଷ୍ଟକୁ, ମାନେ ପାଠ ଯେଉଁ ପଏମ୍ ଯେଉଁ ସରୁଛି ତାର ଲାଷ୍ଟ ଯେଉଁ କବି ପରିଚୟ ଦେଇଛି, ସେଠାରେ ହାଇମିନ୍ ନାମକ ୱାର୍ଡ଼ଟି ଅଛି। ତ ତୁମେ ଚାହିଁଲେ ବି ଦେଖିପାରିବ। କ୍ୱେଶ୍ଚନ୍ ନମ୍ବର 19 ଦେଖ, ଦ ମିଡୋଜ୍ ହ୍ୱେର୍, ମିଡୋ ଗୁଡ଼ିକ ଯେଉଁଠାରେ କି, ଏଇଟା ସି ଏସ୍ ଇ ନାହିଁ, ଏଇଟା ହେବ ଆକ୍ଚୁଆଲି ଡବ୍ଲ୍ୟୁ ହେବ। Okay, the meadows where we dash we gather every day. ତ ମିଡୋରେ ଏମିତି କ'ଣ ଅଛି ଯାହାକୁ ଆମେ ସବୁଦିନେ ଗେଦର କରୁ? କ୍ଲେ ନା ଫ୍ଲେ ନା ସ୍ଲେ ନା ପ୍ଲେ? ଠିକ୍ ଆନ୍ସର କେଉଁଟା ହେବ କହିଲ? Actually we gather every day ଅର୍ଥ ହେଉଛି ଆମେ ଏକାଠି ହଉ, ଏକାଠି କିଛି ଆମେ ଏକାଠି କରୁନାହୁଁ, ଏକାଠି ହଉ। ତ ମିଡୋରେ ଆମେ ଏକାଠି ହଉ କ'ଣ ପାଇଁ? କ୍ଲେ ନା ଫ୍ଲେ ନା ସ୍ଲେ ନା ପ୍ଲେ, କେଉଁଟା କରିବା ପାଇଁ? ଚିନ୍ତା କଲ ପିଲେ, କମେଣ୍ଟ ବକ୍ସରେ ଲେଖ। ସଠିକ୍ ଉତ୍ତର ହେଉଛି 19ର ଅପସନ୍ ଡି, ମିନ୍ସ ପ୍ଲେ କରିବା ପାଇଁ, ମିନ୍ସ ଖେଳିବା ପାଇଁ। Question number 20, the full name of the poet C F Alexander. C F ଆଲେକ୍ଜାଣ୍ଡରଙ୍କର ପୁରା ନାଁ କ'ଣ? ଅପସନ୍ ଏ ଦେଇଛି କାର୍ନାନ୍ Francis Alexander, option B Sylvia Festa Alexander, option C Cecil Francis Alexander, D ହେଉଛି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର। ଏଠି ଦେଖ, ଏଇଟା ଅଛି ଏ ଫ୍ରାନ୍ସିସ୍ ଆଉ ଏ ଫ୍ରାନ୍ସିସ୍ ଭିତରେ ସ୍ପେଲିଂରେ ଡିଫରେଣ୍ଟ ଅଛି। ଉଚ୍ଚାରଣ ଅବଶ୍ୟ ସେମ୍ ଆସୁଛି, କିନ୍ତୁ ସ୍ପେଲିଂରେ ଡିଫରେଣ୍ଟ ଅଛି। ତ କେଉଁଟା ହେବ କହିଲ? ତ ତୁମକୁ ଦ୍ୱନ୍ଦ୍ୱ କରିବା ପାଇଁ ଏ ପ୍ରକାର ମଧ୍ୟ ପ୍ରଶ୍ନ ଆସିପାରେ। ଏହାର ସଠିକ୍ ଆନ୍ସର ହେଉଛି 20ର option C, Cecil Francis, C E ବାଲା ଫ୍ରାନ୍ସିସ୍ ନା କି ଏସ୍ ସି ଆଇ ବାଲା। ଓକେ, କ୍ୱେଶ୍ଚନ୍ ନମ୍ବର 21 ଦେଖ, the poet in the poem is all praise for, ଏହି ପଏମ୍ରେ ଯେଉଁ ଆମର କବି ଅଛନ୍ତି ସେ ପ୍ରେଜ୍ କରୁଛନ୍ତି କାହାକୁ? ନେଚରକୁ ନା ମାଉଣ୍ଟେନକୁ ନା ଗ୍ରୀନ୍ ଉଡ଼୍କୁ ନା ଗଡ଼କୁ? କାହାକୁ ପ୍ରେଜ୍ କରୁଛନ୍ତି ଏଠାରେ? ଲେଖ କମେଣ୍ଟ ବକ୍ସରେ। ଏହାର ସଠିକ୍ ଉତ୍ତର ହେଉଛି ଗଡ଼କୁ। Question number 22, and lips that we might tell who has made all things dash. Okay, ତ and lips that we might tell, ଓଠ ଦେଇଛନ୍ତି କହିବାକୁ, who has made all things, ଯିଏକି ସବୁ ଜିନିଷ ତିଆରି କରିଛନ୍ତି, ସେଲ୍, ଗେଲ୍, ୱେଲ୍ ନା ମେଲ୍? କେଉଁଟା ହେବ? Question number 22, right answer ହେଉଛି option C, well. Question number 23, the fruit in the garden is, ଗାର୍ଡେନରେ ଯେଉଁ ଫ୍ରୁଟ୍ ଅଛି ସେ ଡେସ୍, ଗ୍ରୀନ୍ ଅଟେ ନା ରାଇପ୍ ଅଟେ ନା ର ଅଟେ ନା ଜୁଇସ୍ ଅଟେ? କ'ଣ ଅଟେ? କମେଣ୍ଟ ବକ୍ସରେ ଲେଖ। ଅପସନ୍ ଏ, ବି, ସି, ଡି ଭିତରୁ କେଉଁଟା ହେବ? Right answer is option B. 24 number ପ୍ରଶ୍ନ, ଇନ୍ ଇଚ୍ ଲିଟିଲ୍ ଫ୍ଲାୱାର୍ସ, ପ୍ରତ୍ୟେକ ଛୋଟିଆ ଛୋଟିଆ ଫୁଲରେ, we find glowing, ଆମେ ପାଉ Dash. କ'ଣ ପାଉ? କଲର୍ ପାଉ ନା ପେଟାଲ୍ସ ପାଉ ନା ଷ୍ଟିମ୍ସ ପାଉ ନା ଲିଭ୍ସ ପାଉ? କ'ଣ ପାଉ? Right answer is the option A, that is colors. Question number 25, the mountain head looks, mountain head ଦେଖାଯାଉଛି ପର୍ପଲ୍ ଫର୍ ଡେସ୍। କେତେବେଳେ ଦେଖାଯାଉଛି? The rays of the sun ପଡ଼ିବା ଦ୍ୱାରା ନା the rays of the setting sun, ସୂର୍ଯ୍ୟାସ୍ତ ସମୟର ଆଲୋକ ପଡ଼ିବା ଦ୍ୱାରା ନା the rays of the rising sun, ସୂର୍ଯ୍ୟାସ୍ତ ସମୟର ଆଲୋକ ପଡ଼ିବା ଦ୍ୱାରା ନା ଦ ମର୍ଣ୍ଣିଂ ଲାଇଟ୍? କୋଉଟା ହେବ? ତ ପଏମ୍ ଅନୁଯାୟୀ ରାଇଟ୍ ଆନ୍ସର ହେଉଛି option B, that is the rays of the setting sun, means ସୂର୍ଯ୍ୟାସ୍ତ ସମୟର ଆଲୋକ ପଡ଼ିବା ଦ୍ୱାରା ପର୍ବତର ଶିଖର ଦେଶଟା ପର୍ପଲ୍ କଲର୍ ଦେଖାଯାଏ। ଓକେ ପିଲାମାନେ।
ବର୍ତ୍ତମାନ ଆମେ ଦ ସଲିଟେରୀ ରିପର ସେ ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚନକୁ ଦେଖିବା, ଯାହାକି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା।
ଆସିବ। 1 ନମ୍ବର ପ୍ରଶ୍ନ ଦେଲା, William Wordsworth belong to dash. William Wordsworth କେଉଁ ଜାଗାରୁ ବିଲଙ୍ଗ କରୁଥିଲେ? ଆମେରିକା ନା ଆୟାରଲାଣ୍ଡ ନା ଇଂଲଣ୍ଡ ନା ମେକ୍ସିକୋ? ଆନ୍ସର ହେଉଛି option C, England. William Wordsworth was a lover of, William Wordsworth ଗୋଟେ ଲଭର ଥିଲେ କାହାର? ବ୍ୟୁଟି ନା ନେଚର ନା ମ୍ୟୁଜିକ୍ ନା ଗଡ୍? ଆନ୍ସର ହେବ option B, nature. The poet, କବି, The Solitary Reaper depicts a, solitary ରିପରକୁ ଗୋଟେ କ'ଣ କହିଛନ୍ତି? Solitary highland lass, solitary girl, solitary valley ନା ସଲିଟାରୀ ଗର୍ଲସ ବ୍ୟୁଟି? ଆନ୍ସର ହେବ ପିଲାମାନେ option A, solitary highland lass. ଯେଉଁମାନେ ଲାସ୍ର ମିନିଂ ଜାଣିଛ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। Wordsworth was passing through a, Wordsworth pass କରୁଥିଲେ କାହା ଦେଇକିରି? ଫରେଷ୍ଟ ନା କର୍ନଫିଲ୍ଡ ନା ନେରୋ ଭ୍ୟାଲି ନା ଭ୍ୟାଲି? ଆନ୍ସର ଆସିବ ପିଲାମାନେ option D, valley. A thing of beauty is joy for, a thing of beauty joy for what is? For never ନା ଅଦର ନା ଏଭର ନା ଆଇଜ୍? ଆନ୍ସର ଆସିବ ପିଲାମାନେ option C, ever. The scenic view of a picturesque sight pleases our dash: eyes ନା soul ନା heart ନା mind? ସଠିକ୍ ଆନ୍ସର ପିଲାମାନେ option A, eyes. A soulful tone of a singer amuses our dash: mind ନା heart ନା ears ନା senses? Answer ଆସିବ ପିଲାମାନେ option B, heart. The expression highland lass means a girl who lives in the highland of dash: a country, a valley, a region ନା Scotland? Answer ଆସିବ ପିଲାମାନେ option D, Scotland. The poet asks the passers by to, କବି କହିଛନ୍ତି ବାଟରେ ଯାଉଥିବା ଲୋକମାନଙ୍କୁ, stop here, see the girl, stop and see the girl, stop here and pass gently. Answer ପିଲାମାନେ option D, stop there or pass gently. The poet asks other passers by to stop there to dash: see the lonely girl, enjoy the scenic beauty ନା listen to the girl's song ନା listen to cuckoo's voice? Answer ଆସିବ ପିଲାମାନେ option C, listen to girl's song. The poet does not wish to, କବି ଇଚ୍ଛା କରିନାହାନ୍ତି, ୱିଶ୍ ଟୁ କ'ଣ? ଏ ଚାରିଟା ଭିତରୁ କେଉଁଟା ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ option A, disturb the girl. ସେ ଗାର୍ଲଟାକୁ ଡିଷ୍ଟର୍ବ କରିବାକୁ ଚାହୁଁନାହାନ୍ତି। The peasant's girl is singing, ସେଇ ଚାଷୀର ଝିଅ ଗାଉଥିଲା କ'ଣ? ଗୋଟେ ମେଲୋଡ଼ିୟସ୍ ସଙ୍ଗ ନା ସେଡ୍ ସଙ୍ଗ ନା ବୋଥ୍ ଏ ଆଣ୍ଡ ବି ନା none of the above? Answer ପିଲାମାନେ option B, sad song. What do you mean by melancholy strain? Melancholy ଷ୍ଟ୍ରେନ୍ର ଅର୍ଥ କ'ଣ? କ'ଣ ଭାବୁଛ ତୁମେ? ଏହାର ଆନ୍ସର ହେବ option D, sad song. The reaper is all dash in the field. Answer ହେବ ପିଲାମାନେ the reaper is all alone in the field. The whole dash flooded with the beautiful voice of the girl. Option B, valley. The whole valley flooded with the beautiful voice of the girl. ସେ ପୁରା ଭ୍ୟାଲିଟା ସେ ଝିଅର ଯେଉଁ ସୁନ୍ଦର ଭଏସ୍ ଦ୍ୱାରା ପୁରା ମାନେ ଚାରିଆଡ଼େ ପୁରା ବିଚ୍ଛୁରିତ ହୋଇଯାଇଥିଲା। The cuckoo can break, କୁକୁଟା ଭାଙ୍ଗିପାରେ, the silence of the dash: desert ନା ଓଏସିସ୍ ନା ସେଡି ପ୍ଲେସେସ୍ ନା ସି? ଆନ୍ସର ଆସିବ option D, sea. A cuckoo bird is well known for its dash. ଗୋଟେ କୁକୁକ୍ ବାର୍ଡ଼ ଜଣାଶୁଣା ଅଟେ ତାର କେଉଁଥିପାଇଁ? ବ୍ୟୁଟିଫୁଲ୍ ଫିଦର୍ସ ପାଇଁ ନା ସୁଇଟ୍ ଭଏସ୍ ପାଇଁ ନା ବ୍ୟୁଟିଫୁଲ୍ କଲର୍ ପାଇଁ ନା ଅଲ୍ the above ପାଇଁ? ଆନ୍ସର ଆସିବ ଅପସନ୍ ବି, ସୁଇଟ୍ ଭଏସ୍ ପାଇଁ। William Wordsworth try to guess, William Wordsworth try କରୁଛନ୍ତି, ଚେଷ୍ଟା କରୁଛନ୍ତି ଗେସ୍ କରିବାକୁ କ'ଣ? The meaning of Scottish words, the meaning of the girl's language ନା theme of the reaper song ନା none of the above? Answer ପିଲାମାନେ option C, theme of the reaper's song. Wordsworth guessed, Wordsworth guess କରିଛନ୍ତି ଯେ ଦ ଗାର୍ଲସ ସଙ୍ଗ ୱାଜ୍, ସେ ଝିଅଟିର ଗୀତ, related to some past events, present events ନା ଫ୍ୟୁଚର ଇଭେଣ୍ଟସ୍ ନା all the above? Option A, past events. The poet's guess is that the girl's song contains a theme of, କବିଙ୍କର ଅନୁମାନ ଯେ ସେ ଝିଅଟାର ଯେଉଁ କଣ୍ଟେନ୍ସ ଏ ଥିମ୍ ଅଫ୍, ସେ ଝିଅର ଗୀତରେ ରହିଅଛି କ'ଣ? ସରୋ, ଲସ୍ ନା ଲସ୍ ଅର୍ ପେନ୍ ନା ଅଲ୍ the above? Answer ପିଲାମାନେ option D, all the above. At last poet walked up to, ଶେଷରେ କବି ଗଲେ କୋଉଠିକି? ହିଲ୍କୁ ନା ମାଉଣ୍ଟେନ୍କୁ ନା ଭ୍ୟାଲିକୁ ନା ହିଲକ୍କୁ? ଆନ୍ସର ଅଛି option A, hill.
The poet carried the dash in the heart. କବି ନେଲେ dash in the heart, picture ନା ଫିଲିଂ ନା ମ୍ୟୁଜିକ୍ ନା ଇମୋସନ୍? ଆନ୍ସର୍ ଆସିବ option C, music. Music in the heart, ହୃଦୟରେ ଗୀତ ଧରିକି ଗଲେ। The expression shady haunt means, shady haunter ଅର୍ଥ କ'ଣ? ଭ୍ୟାଲି ନା ଓଏସିସ୍ ନା ଡେଜର୍ଟ ନା cool place? Option B, oasis. The melody of the song holds the poet, ସେ ଗୀତର ଯେଉଁ ମେଲୋଡ଼ି ହୋଲ୍ଡ କରି ରଖିଛି କବିଙ୍କର ଡେସ୍, ସରପ୍ରାଇଜ୍ ନା ଏମେଜ୍ଡ ନା ମେସମେରାଇଜ୍ଡ ନା ୱରିଡ୍? ଆନ୍ସର୍ ଆସିବ option C, mesmerized. The solitary reaper reaped the crops in the deep valley of dash. କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ option B, Scottish Highlands. The poem The Solitary Reaper is written by, Solitary Reaper ପଏମ୍ଟା ଲେଖାଯାଇଛି କାହା ଦ୍ୱାରା? ସି.ଏଫ୍. ଆଲେକ୍ଜାଣ୍ଡାର ନା ୱିଲିୟମ୍ ୱାର୍ଡସୱାର୍ଥ ନା ସରୋଜିନୀ ନାଇଡୁ ନା ରବୀନ୍ଦ୍ରନାଥ ଟାଗୋର? ଆନ୍ସର୍ ହେବ option B, William Wordsworth. What is the central idea of the poem? ପଏମ୍ର central idea କ'ଣ ଅଟେ? Option C, beautiful experiences have long lasting effects. ସୁନ୍ଦରପୂର୍ଣ୍ଣ ଅଭିଜ୍ଞତା ଯାହାକି ଲଙ୍ଗ ଲାଷ୍ଟିଂ ଇଫେକ୍ଟ ଅଟେ, ଦୀର୍ଘ ସମୟ ପାଇଁ ରହିଥାଏ। The setting of the poem is, ପଏମ୍ଟା ସରିଲା ଆସି the Arabian desert, the British Isles, the Hebrides Islands, the mountain regions of Scotland. ତ ଆନ୍ସର୍ କ'ଣ ଆସିବ? ଆନ୍ସର୍ ଆସିବ the mountain regions of Scotland. ମାନେ ପଏମ୍ଟା ଆକ୍ଚୁଆଲି କେଉଁ ଜାଗାରେ ହେଇଛି ନା ଏଠାରେ ହେଇଛି, the mountain regions of Scotland. What is the girl doing by herself? ସେ ଝିଅଟା ନିଜେ ନିଜେ କ'ଣ କରୁଅଛି? Singing, playing, reaping and singing ନା binding the grain? Option C, reaping and singing. What the poet ask his co travelers to behold? କବି କ'ଣ ଆସ୍କ କରିଛନ୍ତି, କ'ଣ ପଚାରିଛନ୍ତି ଟ୍ରାଭେଲରମାନଙ୍କୁ ସେଠି ରହିବା ପାଇଁ, ରହିକି କ'ଣ କରିବା ପାଇଁ କହିଛନ୍ତି? The mountain region of Scotland, the beautiful cornfield, the solitary reaper in the field, the nightingale. Answer ଆସିବ option C, the solitary reaper in the field ଆ ବିଷୟରେ କହିଛନ୍ତି। What the poet ask his co traveler to stop there or gently pass? Answer କ'ଣ ହେବ? ଆନ୍ସର୍ ହେବ option C, because the solitary reaper may be disturbed and she may stop her singing. What kind of song is the girl singing? କେଉଁ ପ୍ରକାର ଗୀତ ଗାଉଥିଲା? ଆନ୍ସର୍ ଆସିବ ଅପସନ୍ ବି, ସରୋଫୁଲ୍, ଦୁଃଖପୂର୍ଣ୍ଣ ଗୋଟେ ଗୀତ ଗାଉଥିଲା। What is the valley of overflowing with? Option C, the song of the solitary reaper. Which word does not express the solitariness of the reaper? Answer ଆସିବ option D, yawn. What echoes the sound of the reaper song? କ'ଣ ଆନ୍ସର୍ ଆସିବ? Option B, the valley.
ତ ଏଇ ଭିଡ଼ିଓରେ ପିଲାମାନେ ଏତିକି ଥାଉ, ବାକି ଆମେ ଅନ୍ୟ ଏକ ପାର୍ଟରେ ପଢ଼ିବା। ଠିକ୍ ଅଛି, thank you so much.